ଆଗାମୀ 5 ତାରିଖ ଦିନ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ସତ୍ୟ ବାବୁকে ଜୟ କରିବେ ଆଉ ସତ୍ୟର ଜୟ କରିବେ, ଅସତ୍ୟର କ୍ଷୟ କରିବେ ବୋଲିକରି ମୋର ନିବେଦନ କରିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ଅଧି ଭାଇ। ମା, ମାଉସୀ, ଭାଇ, ଦାଦା ମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଟିଭିରେ ଦେଖୁଥିବେ। ଆଜ ଆମର ସାଙ୍ଗେ ସେ ଉପସ୍ଥିତ ଅଛନ୍ ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ ଗୀତକାର, ଗୀତ ଗାଇସନ୍ ପମ୍ପି ମିଶ୍ର। ସେ ଆଜ ଆସିକରି ଏଠାରେ ସାମିଲ ହେବାର୍କେ ଚାହୁଁଛନ୍ କଂଗ୍ରେସ ଦଳରେ। ମୁଁ ତାଙ୍କୁ ଅନୁରୋଧ କରୁଛେ, ସେ ଷ୍ଟେଜକେ ଆସିବେ। ଜୋରଦାର ହୁଲାହୁଲିରେ ସ୍ୱାଗତ କରୁନ୍ ପମ୍ପି ମିଶ୍ର। ମା ମାନେ ଟିକେ ହୁଲାହୁଲି ଦଉନ୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛେ ପମ୍ପି ଦିଦିଙ୍କୁ, ସେ ଦୁଇ ପଦ ତାଙ୍କର କଥା ରଖିବେ। ଆମର ସାଙ୍ଗେ ଆଜକା ସାମିଲ ହେଇଛନ୍ ରଶ୍ମିରେଖା ମ୍ୟାଡମ ବି, ସେ ବି ଗୋଟେ କଣ୍ଠଶିଳ୍ପୀ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ମାନେ ଆମର ସାଙ୍ଗେ ସାମିଲ ହେଇଛନ୍। ଧନ୍ୟବାଦ ଦଉଛ, ସେ ତାଙ୍କର ବକ୍ତବ୍ୟ ଦୀପଦ।
ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଆଜି କଂଗ୍ରେସ ଦଳରେ ଆମର ସମସ୍ତେ ସିଙ୍ଗର ଏବଂ ବିଭିନ୍ନ ନେତ୍ରୀମାନେ ଆସିକରି ଆମ ସହିତ ମିଶିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମର ଏଆଇସିସିର ଇନଚାର୍ଜ ଅଛନ୍ତି ଡକ୍ଟର ଚେଲା କୁମାରଜୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କଲି। ଆପଣମାନେ ସମସ୍ତେ ହୁଳହୁଳି ଏବଂ ତାଲି ଦେଇକି ସ୍ୱାଗତ କରିବେ ମୋର ଅନୁରୋଧ। ଧନ୍ୟବାଦ।
ଶୁଭ ସନ୍ଧ୍ୟା। ମଞ୍ଚରେ ଉପସ୍ଥିତ ସମସ୍ତ ବରିଷ୍ଠ ଗୁରୁଜନମାନଙ୍କୁ ମୋର ନମସ୍କାର, ଗୁଡ୍ ଇଭିନିଂ। ପଦମପୁରର ମାଟିର ସବୁ ମା ମାନଙ୍କୁ, ବବା ମାନଙ୍କୁ, କକା ମାନଙ୍କୁ, ଖୁଡି ମାନଙ୍କୁ, ମାମୁଁ ମାନଙ୍କୁ, ମାଇ ମାନଙ୍କୁ, ମଉସା ମାନଙ୍କୁ, ମାଉସୀ ମାନଙ୍କୁ, ମୋର ଭାଇ ବହେନ ମାନଙ୍କୁ, ଆଉ ଛୋଟ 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 ଚିଙ୍ଗଡ଼ି ଚିଙ୍ଗଡ଼ି ଛୁଆ ମାନଙ୍କୁ ବହୁତ ବହୁତ ଜୁହାର। ଏ ମାଟି କେ ମୋର ଜୁହାର। ମୁଇଁ ସିଙ୍ଗର ପମି ମିଶ୍ର, ପଶ୍ଚିମ ଅଞ୍ଚଳର ମାଟିର ଝିଅ ମୁଇଁ। ମୋର ଘର ସମ୍ବଲପୁର, କର୍ମକ୍ଷେତ୍ର ହେଲା ମୋର ଭୁବନେଶ୍ୱର। ଆଜି ମତେ ଏଇ ସୁଯୋଗଟେ ମିଳିଛେ, ମୁଇଁ ବହୁତ ଖୁସି ଅଛେ। ମୁଇଁ ଜୀବନରେ କେବେ ଭାବି ନାଇଥିଲି ଯେ ଏନ୍ତା ଗୋଟେ ମୋର ଜୀବନରେ ସମୟ ଆସବା।